ଭେଟିବେ ସିଏମ୍। ଓଡ଼ିଶାର ଜାତୀୟ ରାଜପଥ ସମସ୍ୟା ନେଇ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯିବେ। जो खबर आसूची 3 दिनिया दिल्ली गस्ତରେ ଯିବେ ସିଏମ୍ ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ମଧ୍ୟ ଯିବେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ। ନୀତିନ ଗଡ଼କରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 3 ଦିନିଆ ଗସ୍ତରେ ଯେହେତୁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଜିଠାରୁ 3 ଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଆଜି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ତା ବିଭିନ୍ନ ପ୍ରସଙ୍ଗରେ ରେଳ ପ୍ରକଳ୍ପ ପରେ ଜାତୀୟ ରାଜପଥ ସଡ଼କ ପଥ ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କ ଯେତେବେଳେ ଫୋକସ୍ ରହିଛି, ଏହି କ୍ରମରେ ପୁଣି ଦିଲ୍ଲୀ ଗସ୍ତରେ ଯିବେ ସିଏମ୍। ଦିଲ୍ଲୀ ଗସ୍ତରେ ସଡ଼କ ପଥ ପ୍ରକଳ୍ପ ଉପରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ ଏଥିସହିତ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହିତ ଓଡ଼ିଶା ରାଜପଥ ସମ୍ପର୍କରେ ଆଲୋଚନା କରିବେ। ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିବେ। ରାଜ୍ୟକୁ କିଭଳି ଭାବରେ ନୂଆ ପ୍ରକଳ୍ପ ଏବଂ କୋଷ୍ଟାଲ ହାଇୱେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସବିଶେଷ ଆଲୋଚନା କରିପାରନ୍ତି। ସେହିପରି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇପାରନ୍ତି ସିଏମ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଙ୍ଗରେ ଯିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଯିବେ। ଦିଲ୍ଲୀ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, ଯେହେତୁ ଦେଖିବା କି କିଭଳି ଓଡ଼ିଶାର ବିକାଶ ହୋଇପାରିବ, ଡେଭଲପମେଣ୍ଟ ହୋଇପାରିବ, ଅନେକ କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ସେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ପୁରା ଫୋକସ୍ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ 3 ଦିନିଆ ଓଡ଼ିଶା ଗସ୍ତ ଏ ମଧ୍ୟ ଓଡ଼ିଶାରୁ ଯେତେବେଳେ ଦିଲ୍ଲୀ ଗସ୍ତରେ ଯିବେ ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଆମେ ପୂର୍ବରୁ ଦେଖିଥିଲୁ ରେଳ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ ଅଶ୍ୱିନୀ ବୈଷ୍ଣବଙ୍କ ସହିତ। ଏବେ ଜାତୀୟ ରାଜପଥ ସଡ଼କ ପଥ ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କ ଯେତେବେଳେ ଫୋକସ୍ ରହିଛି ଏବଂ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀ ଗସ୍ତରେ ଯାଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିବେ। ନୀତିନ ଗଡ଼କରୀଙ୍କୁ ସାକ୍ଷାତ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିପାରିବେ, କିଭଳି ଭାବରେ କାର୍ଯ୍ୟ ଆଗକୁ ଯାଇପାରିବ ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଓଡ଼ିଶା ରାଜପଥ ସମ୍ପର୍କରେ ଆଲୋଚନା ମଧ୍ୟ କରିପାରନ୍ତି, କାହିଁକିନା ଅନେକ ସ୍ଥାନରେ ମଧ୍ୟ ଯେଉଁ ଅଭିଯୋଗ ମଧ୍ୟ ରହୁଛି, କିଭଳି ସମସ୍ୟାର ସମାଧାନ ହେବ ସେ ଦିଗରେ ବିସ୍ତୃତ ଆଲୋଚନା କରିପାରନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ଜାତୀୟ ରାଜପଥ ସଡ଼କ ପଥ ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କ ଯେତେବେଳେ ଫୋକସ୍ ରହିଛି ଏବଂ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ତ ନିଶ୍ଚିତ ଭାବରେ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ କ'ଣ ସବୁ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ଅଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯଦି କହିବା ମୁଖ୍ୟମନ୍ତ୍ରୀଙ୍କର ଏଇ 3 ଦିନିଆ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ରାଜନୈତିକ ଦୃଷ୍ଟିରୁ ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବନି। ଯାହା ସୂଚନା ରହିଛି, ଆଜି ରାତି 8ଟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିବେ ଏବଂ ତାଙ୍କ ସହିତ ପୂର୍ତ୍ତ ମନ୍ତ୍ରୀ ଅର୍ଥାତ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଦିଲ୍ଲୀ ଗସ୍ତ କରିବେ। ଏବଂ ଦିଲ୍ଲୀ ଗସ୍ତ ମୁଖ୍ୟତଃ ଯଦି ଆମେ କହିବା, ଆପଣ ବର୍ତ୍ତମାନ ସମୟରେ ଜାଣିଥିବେ ରେଳ ପ୍ରକଳ୍ପ ଯେଭଳି ଭାବରେ ଓଡ଼ିଶାରେ ତ୍ୱରିତ ବେଗରେ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି ରେଳ ପ୍ରକଳ୍ପ ନେଇ, 6ଟି ବଡ ବଡ ପ୍ରକଳ୍ପ ନେଇ, ଏବେ ସଡ଼କ ପଥରେ କିଭଳି ଭାବରେ ବିକାଶ ହେବ ସେଥିପାଇଁ ନୀତିନ ଗଡ଼କରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସଡ଼କ ପଥ ଉପରେ ରାଜ୍ୟ ସରକାରଙ୍କର ଫୋକସ ରହିଛି ଏବଂ କିଭଳି ଭାବରେ ଗମନାଗମନ ଦୃଷ୍ଟିକୋଣରୁ ଓଡ଼ିଶାରେ ଯୋଉ ପ୍ରକଳ୍ପ ଗୁଡ଼ିକ ରହିଛି, ଯୋଉ ସଡ଼କ ପଥ, ବିଶେଷ କରି ଏନ୍ଏଚ୍ଆଇ ଯଦି କଥା କହିବା, ତାହେଲେ ଏଇ ଗସ୍ତ କାଳରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି ଯଦି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଓଡ଼ିଶାର ଯୋଉ ଜାତୀୟ ରାଜପଥ ରହିଛି ସେ ନେଇ ଆଲୋଚନା କରାଯିବ ଏବଂ କେନ୍ଦ୍ର ମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ମୋହନ ମାଝୀ ଏବଂ ପୂର୍ତ୍ତ ମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ଯୋଗାଣ ମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ଓଡ଼ିଶାର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଯୋଉ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ, ଦିଲ୍ଲୀରୁ ଡାକରା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ
ଆମେ ଦେଖିଥିଲୁ ଦୁଷ୍ମନ୍ତ, ଜୁଲାଇ 26 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗଦେବା ପାଇଁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ଆଲୋଚନା ମଧ୍ୟ କରିଥିଲେ। ରେଳ ପ୍ରକଳ୍ପ ପରେ ବର୍ତ୍ତମାନ ଜାତୀୟ ରାଜପଥ ଉପରେ ସରକାରଙ୍କ ଫୋକସ୍। ଖବର ଉପରେ ଦୁଷ୍ମନ୍ତ ନଜର ରଖନ୍ତୁ।